ଚିକିତ୍ସା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ନୂଆ ଜୀବନ ପାଇଲା ୫ ଦିନର ଶିଶୁ। ଆଶା ଛାଡ଼ିଥିଲେ ପରିବାର, ସଞ୍ଜୀବନୀ ସାଜିଲେ ଡ଼ାକ୍ତର। ୫ ଦିନର ନବଜାତ ଶିଶୁକୁ ମିଳିଲା ନୂଆ ଜୀବନ। ସାଢେ ୩ ଘଣ୍ଟାର ଅସ୍ତ୍ରୋପଚାର ପରେ ସୁସ୍ଥ ହେଲା ଶିଶୁ। ଗତ ୨୬ ତାରିଖରେ ଖୋର୍ଦ୍ଧା ଟାଙ୍ଗି ହାଟ ବରିଡର ଶିବ ରାଉତରାୟ ଓ ଭାଗ୍ୟଲକ୍ଷ୍ମୀ ହେଣ୍ଡାଙ୍କ ଶିଶୁପୁତ୍ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ହୋଇଥିଲା। ନବଜାତ ପୁତ୍ରର ମଳଦ୍ୱାର ହାଡ଼ ଉପରେ ମଣିଷ ମୁଣ୍ଡ ପରି ଏକ ବଡ଼ ମାଂସ ପେଣ୍ଡୁଳା ବାହାରିଥିବା ଦେଖିବାକୁ ମିଳିଥିଲା। ମାଂସ ଉପରେ କେଶ ଓ କାନ ମଧ୍ୟ ଥିଲା। ଶିଶୁପୁତ୍ର ଅବସ୍ଥା ଦେଖି ଦମ୍ପତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଘରୋଇ ହସ୍ପିଟାଲ ଫେରାଇବା ପରେ ସମ୍ ହସ୍ପିଟାଲରେ ପହଞ୍ଚିଥିଲେ ଦମ୍ପତି। ହସ୍ପିଟାଲରେ ମୁଖ୍ୟ ପରାମର୍ଶଦାତା ସ୍ନାୟୁରୋଗ ବିଶେଷଜ୍ଞ ତଥା ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଶିଶୁର ଅସ୍ତ୍ରୋପଚାର ପାଇଁ ଆରମ୍ଭ କରିଥିଲେ ପ୍ରକ୍ରିୟା। ପ୍ରଥମେ ନବଜାତ ଶିଶୁର ଏମ୍ଆର୍ଆଇ କରିବା ପରେ ଆନାସ୍ଥେସିଆ ଦେଇ ସଫଳ ଅସ୍ତ୍ରୋପଚାର କରାଯାଇଛି।
ସେ ପିଲା ଯେତେବେଳେ ଆସିଲା, ତାକୁ ୩ ଦିନ କି ୪ ଦିନ ହେଇଥିଲା। ତେଣୁ ଆମର ପ୍ଲାନ୍ ହେଲା ତାକୁ କେମିତି ଅପରେସନ୍ ଠିକ୍ କରିବା। ତାକୁ ଆମେ ଗୋଟେ ଦିନ ଏମ୍ଆର୍ଆଇ କଲୁ, ତାକୁ ବେହୋସ କରିକି ଏମ୍ଆର୍ଆଇ କରିବାକୁ ପଡ଼ିଲା। ଏମ୍ଆର୍ଆଇ ପରେ ଦେଖିଲେ ଯେ ସେଟା ସ୍ପାଇନାଲ କର୍ଡ ସହିତ କନେକ୍ସନ ନାହିଁ, ଏଇଟା ଖାଲି ମଳଦ୍ୱାର ପାଖରେ ଯେଉଁ ହାଡ଼, ଯୋଉ ଆମେ କହୁଛେ ଟେଲ୍ ବୋନ୍, ଟେଲ୍ ବୋନ୍ରୁ ବାହାରିଛି, ସାକ୍ରାଲ ବୋନ୍ ବାହାରିଛି। ତେଣୁ ସେକୁ ଆମେ ଅପରେସନ କରିଥିଲୁ। ମ୍ୟାଡ଼ାମ ଆନାସ୍ଥେସିଆ ଦେଇଥିଲେ। ସେ ଅପରେସନଟି ସାଢେ ୩ ଘଣ୍ଟାରୁ ୪ ଘଣ୍ଟା ଥିଲା। ଯେତିକି ତାର ବ୍ଲଡ ଲସ୍ ହେଲା, ପିଲାମାନଙ୍କ ପ୍ରୋବ୍ଲେମ ହେଉଛି ସେମାନଙ୍କର ରକ୍ତ ବ୍ଲିଡିଂ ହେଲେ ସେମାନେ ରକ୍ତକୁ ଆଡଜଷ୍ଟ, ବ୍ଲଡ ଲସ୍ ଆଡଜଷ୍ଟ କରିପାରନ୍ତି।
ନବଜାତ ଶିଶୁପୁତ୍ରକୁ ଅପରେସନ କରିବା ଡାକ୍ତର ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ନବଜାତ ଶିଶୁମାନଙ୍କର ଅପରେସନ କରିବା ବେଳେ ରକ୍ତ କମିବା ଓ ଶରୀରରେ ତାପମାତ୍ରା ନିୟନ୍ତ୍ରଣ ଉପରେ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଡାକ୍ତର ଟିମ୍ର ପ୍ରୟାସ ଯୋଗୁଁ ୫ ଦିନର ଶିଶୁପୁତ୍ର ନୂଆ ଜୀବନ ପାଇଛି। ଅପରେସନ ପରେ ଛୁଆଟି କାନ୍ଦିବା ପରେ ଡାକ୍ତର ଟିମ୍ ଓ ଦମ୍ପତି ଖୁସି ପ୍ରକଟ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।